ମଣ୍ଡିକିଆରୁ ଦଣ୍ଡିପାଟ ଅଞ୍ଚଳର ମୁଖ୍ୟ ରାସ୍ତା ଅଚଳ ହୋଇପଡ଼ିଛି, ଯାହାଫଳରେ ସେଠାକାର ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତର ଦଣ୍ଡିପାଟା ଗାଁର ସ୍ଥିତି ଅତି ଶୋଚନୀୟ ହୋଇପଡ଼ିଛି। ସେ ଗାଁର ଲୋକେ ମୌଳିକ ସୁବିଧାରୁ ଆଜି ବି ବଞ୍ଚିତ ଅଛନ୍ତି। ତେବେ କାହା ସ୍ୱାର୍ଥରେ ଏଭଳି ହେଉଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଏହି ରାସ୍ତା ଦେଇ 40 ପରିବାର ବସବାସ କରୁଥିବା ବେଳେ ଆଜକୁ 20 ବର୍ଷ ବିତିଗଲେ ମଧ୍ୟ ରାସ୍ତାର ଯାତାୟାତ ପାଇଁ ଲୋକେ ଡହଳ ବିକଳ ହୋଇଗଲେଣି। କିନ୍ତୁ ଏଯାଏଁ ଏ ରାସ୍ତାର ସ୍ଥିତିକୁ ସୁଧାରାଯାଉନାହିଁ। ପଞ୍ଚାୟତକୁ ଯେତେବେଳେ କୌଣସି ସାମଗ୍ରୀ ଆଣିବା ପାଇଁ ସମ୍ଭବ ହେଉନାହିଁ ତ ଆଉ କେତେବେଳେ ରୋଗୀଟିଏ ଚିକିତ୍ସାଳୟ ଯିବା ପାଇଁ ସକ୍ଷମ ହେଉନାହିଁ। ଏମିତି ଅନେକ ଦିନ ହେଲାଣି ଏଭଳି କଷ୍ଟ ସହୁଛନ୍ତି ଲୋକେ।
ମୋ ନାଁ ମୁକ୍ତା ମଲ୍ଲିକ, ଗ୍ରାମ ଦଣ୍ଡିପାଟା, ପଞ୍ଚାୟତ ଗୁଞ୍ଜିବାଡ଼ି।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ରାସ୍ତାଘାଟ ବହୁତ ଅସୁବିଧା ହେଉଛି ଆଜ୍ଞା। ଆମେ ଅଙ୍ଗନବାଡ଼ି ପିଲାମାନଙ୍କୁ ସ୍କୁଲ ଛାଡ଼ି ପାରୁନୁ, ଯାଇପାରୁନାହାନ୍ତି ରାସ୍ତା ପାଇଁ ବୋଲି। ଆଉ ସ୍କୁଲ ଗଲାବେଳେ ବି ସାଇକେଲରେ ବି ଯାଇ ହେଉନି, କିଛି ନାହିଁ। ଆଉ ଗର୍ଭବତୀ ମା' ମାନେ ବି ଆମେ ବହୁତ କଷ୍ଟ ପାଉଛୁ, ଆମ୍ବୁଲାନ୍ସ ଆସିପାରୁନି। ତେଣୁକରି କଷ୍ଟ ପାଉଥିଲେ ବି ଆମେ 3 କିଲୋମିଟର ଚାଲିକି ଯିବାକୁ ଆମକୁ ବହୁତ କଷ୍ଟ ହେଉଛି। ଆଉ ହାଟ ବଜାର ବି କିଛି ଯାଇପାରୁନୁ, ଜିନିଷପତ୍ର ଆଣି ହେଉନି, ବୋହିକି ଆଣିବାକୁ ପଡ଼ୁଛି। କାଡ଼ ଚାଉଳ ଆଣିଗଲା ବେଳେ ବି ବୋହିକି ଆଣୁଛୁ, ଅଟୋ ଫଟୋ ବି ସୁବିଧା ହେଉନି। କାଡ଼ ଚାଉଳ ଆଣିଲା ବେଳେ ଆମକୁ 5, 6, 7 କିଲୋମିଟର ହେବ ସାର୍, ଆମେ ବୋହିକି ଆଣୁଛୁ।
ତେବେ ଗାଁର ବିଶ୍ୱମିତ୍ରା ପ୍ରଧାନ, ବାନାମ୍ବର ପ୍ରଧାନ, କିଆ ବିସି ପ୍ରଧାନ ପ୍ରମୁଖ ଏନେଇ ଅଭିଯୋଗ କଲା ପରେ ମଧ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗର ସମାଧାନ କେବେ ହେଉଛି, ତାହା ଏବେ ଦେଖିବାକୁ ବାକି ରହିଲା। ନୂଆଗାଁରୁ ଭାଗୀରଥୀ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।